ଇଡି ସମନକୁ ନେଇ କେଜରିୱାଲକୁ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେଜରିୱାଲ। ଇଡି ସମନକୁ ଚ୍ୟାଲେଞ୍ଜ କଲେ, ମାମଲାକୁ ଆପ୍ କହିଲା ଜାଲିଆତି ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଇଡିର 9 ସମନ ପରେ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେଜରିୱାଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଇଡି ବାରମ୍ବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ କରିବା ନେଇ ଦିଲ୍ଲୀ ହାଇକୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜବାବ ତଲବ କରିଛନ୍ତି। ନିଜର ଜବାବ ଦେବା ପାଇଁ 2 ସପ୍ତାହ ସମୟ ଦେଇଛନ୍ତି। ଜଷ୍ଟିସ୍ ସୁରେଶ କୁମାର କୈତ ଏବଂ ଜଷ୍ଟିସ୍ ମନୋଜ ଜୈନଙ୍କ ଖଣ୍ଡପୀଠ ମାମଲା ଶୁଣାଣି କରିଥିଲେ। ଖଣ୍ଡପୀଠ କେଜରିୱାଲଙ୍କ ଓକିଲଙ୍କୁ ପଚାରିଥିଲେ, କେଜରିୱାଲ ଇଡି ଆଗରେ କାହିଁକି ହାଜର ହେଉନାହାନ୍ତି? କେଜରିୱାଲଙ୍କ ପାଇଁ ଓକିଲ କହିଥିଲେ, ଆପ୍ ନେତା ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଇଡି ଜେରା କରିସାରିଛି। ଇଡି କେଜରିୱାଲଙ୍କ ମଧ୍ୟ ଗିରଫ କରିପାରେ, ଆଗରୁ ଏମାନଙ୍କୁ ଗିରଫ କରାସରିଛି। କେଜରିୱାଲ କୁଆଡ଼େ ଯାଇନାହାନ୍ତି। କେଜରିୱାଲଙ୍କ ପାଇଁ ଓକିଲାତି କରୁଥିବା ଅଭିଷେକ ମନୁ ସାଙ୍ଘଭି କେଜରିଙ୍କ ପାଇଁ ଗିରଫ ନ କରିବାର ଗ୍ୟାରେଣ୍ଟି ମାଗିଛନ୍ତି। ଯଦି ଗ୍ୟାରେଣ୍ଟି ମିଳେ ତେବେ କେଜରିୱାଲ ଇଡି ଆଗରେ ହାଜର ହେବେ। କେଜରିୱାଲ ଇଡି ପକ୍ଷରୁ ଜାରି କରାଯାଇଥିବା ସମନକୁ କେଜରିୱାଲଙ୍କ ଓକିଲ ଆଇନ ପ୍ରକ୍ରିୟା ଏବଂ ପ୍ରାବଧାନ ଅନୁଯାୟୀ ହୋଇନାହିଁ ବୋଲି ଯୁକ୍ତି ରଖିଛନ୍ତି ଏବଂ ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ଇଡିକୁ ପଚାରିଛନ୍ତି ଯେ ପ୍ରକୃତରେ କାହିଁକି ବାରମ୍ବାର ଆପଣ ତାଙ୍କୁ ସମନ କରୁଛନ୍ତି, କାହିଁକି ବାରମ୍ବାର ତାଙ୍କୁ ସମନ କରୁଛନ୍ତି ବୋଲି ଏକଥା ସ୍ପଷ୍ଟ ଭାବେ କୋର୍ଟ ଆଜି ପଚାରିଛନ୍ତି ଏବଂ ଏଥିପାଇଁ ସମୟ ଦେଇ ଉତ୍ତର ଦେବା ପାଇଁ ସମୟ ଦେଇଛନ୍ତି ଇଡିକୁ। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଯେ କ'ଣ ରହିଥିଲା ପୁରା ମ୍ୟାଟର, କ'ଣ ରହିଥିଲା। ଇଡି କରିପାରିବ ଗିରଫ, ବାରମ୍ବାର ସମନ ପରେ ବି ହାଜର ହେଉନାହାନ୍ତି କେଜରିୱାଲ। କେଜରିୱାଲଙ୍କ ବିରୋଧରେ ଇଡି ୱାରେଣ୍ଟ ଜାରି କରିପାରେ, ଏ କଥା ବର୍ତ୍ତମାନ ବିକଳ୍ପ ଆସିପାରେ। ଯଦି ତାପରେ ବି କେଜରିୱାଲ ହାଜର ନ ହୁଅନ୍ତି ତେବେ ଏନବିଡବ୍ଲ୍ୟୁ ନନ୍ ବେଲେବଲ ୱାରେଣ୍ଟ ବି ଜାରି ହୋଇପାରେ। ହାଜର ନ ହେବା ଲାଗି ଠୋସ୍ କାରଣ ରହିଥିବା ଦରକାର ଏବଂ ଏନେଇ ଇଡି ଅଧିକାରୀ ବିଚାର କରି ଅଧିକ ସମୟ ଦେଇପାରନ୍ତି ଯଦି ଉପଯୁକ୍ତ କାରଣ ଅଛି। ତେବେ ପୁଣି ଥରେ ନୋଟିସ୍ ଜାରି କରିପାରନ୍ତି ଇଡି ତରଫରୁ, ପୁଣି ଥରେ ନୋଟିସ୍ ଜାରି କରାଯାଇପାରେ କେଜରିୱାଲକୁ। ପିଏମ୍ଏଲ୍ରେ ବାରମ୍ବାର ନୋଟିସ୍କୁ ଅବହେଳା କଲେ ଗିରଫର ପ୍ରାବଧାନ ମଧ୍ୟ ରହିଛି। ଯଦି ବାରମ୍ବାର ନୋଟିସ୍କୁ ଅବହେଳା କରାଯାଏ ତେବେ ଗିରଫର ପ୍ରାବଧାନ ବି ରହିଛି। ତେବେ ଇଡିର ସମନକୁ କେଜରିୱାଲ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। କୋର୍ଟ ଇଡିକୁ 2 ସପ୍ତାହ ଭିତରେ ଜବାବ ରଖିବା ଲାଗି ସମୟ ବି ଦେଇଛନ୍ତି ଇଡିକୁ। କେଜରିୱାଲଙ୍କ ଲିଗାଲ ଟିମ୍ର କହିବା କଥା, ଗିରଫ ନ କରିବାର ଗ୍ୟାରେଣ୍ଟି ମିଳିଲେ ହାଜର ହେବାରେ କିଛି ଅସୁବିଧା ନାହିଁ। ଦେଖନ୍ତୁ ରିପୋର୍ଟ। ଇଡି ଭର୍ସେସ୍ କେଜରିୱାଲ ଲଢ଼େଇ ଏବେ ଆର ପାର। ଇଡିକୁ ଜବାବ ମାଗିଲେ କୋର୍ଟ, କାହିଁକି କେଜରିୱାଲଙ୍କୁ ବାରମ୍ବାର ସମନ? ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଶ୍ୱସ୍ତି ନା ଝଟକା? କେଜରିୱାଲଙ୍କୁ ଇଡି ପକ୍ଷରୁ 9ଟି ସମନ ହେଇଛି ଆଉ ସମନ ବିରୋଧରେ କେଜରିୱାଲ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେଜରିୱାଲଙ୍କ ଆବେଦନକୁ ଖାରଜ ପାଇଁ ଇଡି ପକ୍ଷରୁ କୋର୍ଟକୁ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ ମାମଲାକୁ ଖାରଜ କରିନଥିଲେ। କେଜରିୱାଲଙ୍କୁ ଇଡି କାହିଁକି ବାରମ୍ବାର ସମନ ଦେଉଛି ଏନେଇ ଜବାବ ମାଗିଥିଲେ। ଏଥିପାଇଁ ମଧ୍ୟ ଇଡିକୁ 2 ସପ୍ତାହ ସମୟ ବି ଦେଇଛନ୍ତି କୋର୍ଟ। ତେବେ ବର୍ତ୍ତମାନ କେଜରିୱାଲଙ୍କ ବିରୋଧରେ ଇଡି ପାଖରେ ବିକଳ୍ପ ଆକ୍ସନ କ'ଣ ହେଇପାରେ? ବାରମ୍ବାର ଇଡି ନୋଟିସକୁ ଅବମାନନା କରୁଥିବାରୁ କେଜରିୱାଲଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିବ କି ଇଡି?
अरविंद केजरीवाल जी को ईडी बार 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 समन्स भेज रहा है। इन समन्स को चैलेंज करने के लिए, ये समन्स कानूनी है कि गैर कानूनी है, इस पे फैसला करने के लिए अरविंद केजरीवाल जी ने हाई कोर्ट मूव किया। ईडी ने इस पिटिशन का बहुत विरोध किया। ईडी ने हाई कोर्ट से बार बार कहा कि इसको खारिज किया जाए, लेकिन ईडी के पुरजोर विरोध के बाद भी हाई कोर्ट ने इस मैटर को सुनने का निर्णय लिया है। उन्होंने ईडी को नोटिस दिया है और ईडी को अब इस पूरे मामले में हाई कोर्ट में जवाब देना होगा।
ଦିଲ୍ଲୀ ହାଇକୋର୍ଟ ଜଷ୍ଟିସ୍ ସୁରେଶ କୁମାର କୟନ୍ତ ଓ ଜଷ୍ଟିସ୍ ମନୋଜ ଜୈନଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ କେଜରିୱାଲଙ୍କୁ ଇଡି ସମନ ମାମଲାରେ ଶୁଣାଣି ହୋଇଛି। Additional solicitor general SP Raju ଏବଂ ସ୍ପେଶାଲ କାଉନସିଲ୍ ଜୋହେବ ହୁସେନ ଇଡି ପକ୍ଷରୁ ପକ୍ଷ ରଖିଥିଲେ। କେଜରିୱାଲଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସାଙ୍ଘଭି ଓ ବିକ୍ରମ ଚୌଧୁରୀ କେସ୍ ଲଢୁଥିବା ବେଳେ ତାଙ୍କ ମହକିଲ ପଳାୟନପନ୍ଥୀ ନୁହନ୍ତି, ବରଂ ଉପଯୁକ୍ତ ସୁରକ୍ଷା ଗ୍ୟାରେଣ୍ଟି ମିଳିଲେ ଇଡିରେ ହାଜର ହେବାରେ କୌଣସି ଅସୁବିଧା ନାହିଁ ବୋଲି କୋର୍ଟକୁ ଦର୍ଶାଇଛନ୍ତି ସାଙ୍ଘଭି। କେଜରିୱାଲଙ୍କୁ ଇଡି ପଠାଉଥିବା ବାରମ୍ବାର ସମନରେ ସେ ଦୋଷୀ ନା ସାକ୍ଷୀ ବୋଲି ଇଡିକୁ ପ୍ରଶ୍ନ ପଚାରି ଆସୁଛନ୍ତି କେଜରିୱାଲ।
देखिए, जैसा कि हम शुरू से ये कहते आ रहे हैं कि ये केस पूरी तरीके से पॉलिटिकल है। फर्जी केस बनाकर राजनीतिक उद्देश्य के हितों के लिए नरेंद्र मोदी जी और भाजपा आम आदमी पार्टी और केजरीवाल जी के पीछे लगी है, नंबर 1। नंबर 2, क्योंकि केस फर्जी है और पॉलिटिकल है, इसलिए सारे ईडी के समन्स भी गलत है। ये टेक्निकल ग्राउंड पर भी गलत है और इंटेंशनल ग्राउंड पर भी ये गलत है। इसको हम कोर्ट पे हमने लेकर गए थे और कोर्ट के निर्णय पर हमें पूरा भरोसा है। आने वाले समय पर कोर्ट जो भी निर्णय देगी हमें मान्य रहेगा।
ପୂର୍ବରୁ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଥିବା ଆପ୍ ନେତା ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଇଡି ଗିରଫ କରିସାରିଥିବା ବେଳେ ଗିରଫଦାରୀକୁ ବେଆଇନ ଦର୍ଶାଇ ଆସୁଛନ୍ତି କେଜରିୱାଲ। ଅର୍ଥ ତୋଷାରପାତ ମାମଲାରେ ଇଡି ପକ୍ଷରୁ ଗତ 17 ମାର୍ଚ୍ଚରେ କେଜରିୱାଲଙ୍କୁ ନବମ ସମନ ମିଳିଥିଲା। ହାଜର ପାଇଁ 21 ମାର୍ଚ୍ଚ ସମୟ ଦେଇଥିଲା ଇଡି। ଆଉ 19 ତାରିଖରେ ସମନ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେଜରିୱାଲ। ଏହା ସହିତ ଦିଲ୍ଲୀ ଜଳ ବୋର୍ଡ ଟେଣ୍ଡର ମାମଲାରେ ମଧ୍ୟ ନୂଆ ସମନ ପଠାଇଥିଲା। 18 ମାର୍ଚ୍ଚରେ ହାଜର ପାଇଁ ସମୟ ଦିଆଯାଇଥିବା ବେଳେ କେଜରିୱାଲ କିନ୍ତୁ ହାଜର ହୋଇନଥିଲେ। Bureau report, news 7। ଏ ଯେ କେଜରିୱାଲଙ୍କୁ 10ଟି ସମନ କରିଛି ଇଡି। 10ଟି ସମନ କେତେବେଳେ କରାଗଲା, କ'ଣ ସ୍ଥିତି ରହିଥିଲା, ଟିକେ ଟାଇମିଂ ଉପରେ ନଜର ପକାଇବା, କେଉଁ କେଉଁ ସମୟରେ କ'ଣ କରାଯାଇଛି ତଥ୍ୟ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା। 10ଟି ସମନ ଏ ଯାଏ କେଜରିୱାଲଙ୍କୁ ଇଡି 10ଟି ସମନ ପଠାଇ ସାରିଛି ଏବଂ ୟା ଭିତରେ 10ଟି ସମନର ଉତ୍ତର ଦିଲ୍ଲୀ ମଦନୀତି ଦୁର୍ନୀତି ନେଇ 9 ଏବଂ ଡିଜେବି ପାଇଁ ଗୋଟିଏ ଜଳ ବୋର୍ଡ ଯେଉଁ ରହିଛି ତା ପାଇଁ ଗୋଟିଏ ସମନ ହେଇଛି। 17 ମାର୍ଚ୍ଚରେ ନବମ ସମନ ପଠାଇଥିଲା ଇଡି ଏବଂ ଲାଷ୍ଟ ସମନ ନବମ ସମନ ଯେଉଁ ପଠାଇଥିଲା ତାପରେ ବି ସ୍ଥିତି ଏମିତି 21 ମାର୍ଚ୍ଚରେ ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ମ୍ୟାଟର ସୁପ୍ରିମକୋର୍ଟକୁ ଆସିଲାଣି ଏବଂ ସୁପ୍ରିମକୋର୍ଟ ସ୍ପଷ୍ଟ ଉତ୍ତର ମାଗିଲେ। 19 ମାର୍ଚ୍ଚରେ ସମନ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେଜରିୱାଲ ଏବଂ କୋର୍ଟ ଇଡିକୁ ପ୍ରଶ୍ନ କରିଛନ୍ତି ଯେ ଦିଲ୍ଲୀ ଜଳ ବୋର୍ଡ ଟେଣ୍ଡର ମାମଲାରେ 18 ମାର୍ଚ୍ଚରେ ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ସେ ହାଜର ହେଇନାହାନ୍ତି। କିନ୍ତୁ ଏ ଯାଏ ଇଡି ଆଗରେ ହାଜର ହେଇନାହାନ୍ତି କେଜରିୱାଲ ଏବଂ ତାଙ୍କ ଓକିଲ ଅଭିଷେକ ମନୁ ସିଂଘଭିଙ୍କ କହିବା କଥା ଯେ ଗିରଫ ନ କରିବାର ଯଦି ପ୍ରତିଶ୍ରୁତି ଦେବେ ଇଡି ତାହେଲେ ହୁଏତ ଆମେ ହାଜର ହେଇପାରିବୁ। ଆପ୍ ଇଡିର ସମନକୁ ବେଆଇନ ବୋଲି କହୁଛି, ଏଥିରେ ବେଆଇନ ଅଛି, ଇଡି ଜରିଆରେ ବିଜେପି କେଜରିୱାଲକୁ ଟାର୍ଗେଟ କରୁଛି ବୋଲି ଇଏ ହେଉଛି ଆପ୍ର ଅଭିଯୋଗ। କାହିଁକିନା ପୂର୍ବରୁ ଦୁଇ ଦୁଇ ଜଣ ବଡ଼ ଲିଡର ସେମାନେ ଅଲରେଡ଼ି ବର୍ତ୍ତମାନ ଜେଲରେ ଅଛନ୍ତି ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ। ବିଆର୍ଏସ୍କୁ 15 ମାର୍ଚ୍ଚରେ କେ କବିତାଙ୍କୁ ଇଡି ଟିମ୍ ହାଇଦ୍ରାବାଦରୁ ଗିରଫ କରିଥିଲା, ସେ ମଧ୍ୟ ମ୍ୟାଟର ଅନ୍ତର୍ଭୁକ୍ତ ଅଛନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ଆଗକୁ କେଜରିୱାଲ ସମନକୁ କ'ଣ ଉତ୍ତର ଦେଉଛନ୍ତି ବା କୋର୍ଟ ଯେଉଁ ପ୍ରଶ୍ନ ପଚାରିଛନ୍ତି ଇଡିକୁ, ଇଡି କ'ଣ ଉତ୍ତର ଦେଉଛି, 2 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।